ପୁଣି ଥରେ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆସାମ ଓଡ଼ିଆ ଟୁକା। ଆଉ ସମସ୍ତଙ୍କୁ, ସମସ୍ତେ ଭଲରେ ଅଛନ୍ତି ଆଉ ଆଶା କରୁଛି ସମସ୍ତେ ଭଲରେ ରହିବେ, କାହିଁକି ଗରମ ଢୁକି ଯାଇଛି। ଆଉ ଗରମରେ ବିନା କାମରେ କେଉଁଠି ବି ଏମିତି ଆସା ଯିବା ନାଇଁ କରିବେ, ଯାତେ ଗରମ ସିଜନଟାରେ ବେମାର ଆଜାର ହେଇ ରହୁଛି, ଆଇ ରହୁଛି। ଆଉ ଏମିତି ବି ମାନେ ଖୁଆ ଦୁଆର କଥା କହିତେ ଗଲେ ଆଉ ଗରମ ଦିନରେ ଟିକେ ବାଛିକି ଖାଇବା ନାଗେ, କାହିଁକି ଗରମରେ ଖୁଆ ଦୁଆଟା ବେଶୀ କରାଟା ନିଷିଦ୍ଧ, କାହିଁକି ନା ଆଉ ଯେତେ ପାରିଲେ ଘରେ ରହିତେ ଲାଗେ ଗରମ ଦିନଟାରେ। ତ ଆଉ ଯାହାର ନିଜ ନିଜର କାମ ଅଛି ସେସବୁ ବାହାରେ ଯିବା ଦିନେ ପାରିବେ, କାହିଁକି ତାଙ୍କର ତ ଡ୍ୟୁଟି ରହିବ ବା ଆଉ ଅନ୍ୟାନ୍ୟ କିବା କିବି କାମ ରହିବ, ତ ସେଥିପାଇଁ ତ ଓହ୍ଲେଇତେ ଲାଗିବ। ଆଉ ମାନେ କିଛି କାମ ନଥିଲେ ଆଉ ମାନେ ଘରେ ରହିତେ ଲାଗେ, କାହିଁକି ଗରମରେ ଆଉ ଯାହା ତାହା ଘୁରିବା ନିଷିଦ୍ଧ। ଆଉ ଘରେ ରହିଲେ ସେଫ୍ଟି ରହିତେ କରାଯିବ। ତ ସେଥିପାଇଁ ଅନୁରୋଧ କରୁଛି, ସମସ୍ତେ ଏଇ ଗରମରେ ବାଚିକି ଟିକେ ଚଳିଲେ ସେ ଭଲ ହେବ। ଆଉ ମୁଁ ଘରେ ଅଛି, କୋଉଦିକେ ଓହ୍ଲେଇ ଯାଇ ନାଇଁ ପାରୁଛି ଗରମଟାରେ। ତ ମୁଁ କି କହିବି କି ଆଉ ବ୍ଲଗ୍ ତ ଏମିତି ଆଣି ନାଇଁ ପାରୁଛି, ତଥାପି ମୋଠେ ମାନେ ଆମ ଯେଉଁଟା ନାଟର ହିଷ୍ଟୋରିଟା ଅଛି, ଟିକେ ଟିକେ କରିକି ଫୁଟେଜ ରଖିଛି। ମୋଟାମୋଟି ଆମର ଚାରଲି ନାଟର ସୁଆଙ୍ଗ 25-26ଟା ଜିଟା ବି ଅଛି, ତ କେଇଟା ମାନେ ମୁଁ ମାନେ ସୁଟ୍ଟା ନେବାକୁ ମାନେ ନାଇଁ ପାରିଲି। ତ ସେଥିପାଇଁ ମାନେ ମୁଁ ଯେତେଟା ପାରିଛି ସୁଟ୍ ନେବା ଜେନେ, ତ ସେଟାଟା ମୁଁ ଦେଖେଇବି, ସମସ୍ତେ ଦେଖିବେ। ଆଉ ଯଦି ଭଲ ଲାଗିବ ଲାଇକ୍ କମେଣ୍ଟ କରିବେ। ଆଉ ଯଦି ନାଟ ଆମର ନେବାକୁ ଚାହୁଁଛନ୍ତି ତ କଣ୍ଟାକ୍ଟ ନମ୍ବର ଦିଆ ରହିବ ଡେସ୍କ୍ରିପସନ୍ରେ, ତ ସମସ୍ତେ ସେଇଠୁ ନମ୍ବରଟା କଣ୍ଟାକ୍ଟ କରିପାରିବେ ଆମର ନାଟର ବିଷୟ ନେଇକି। ତ ଆଗକୁ ମୁଁ ଆମର ସୁଆଙ୍ଗଲା ଦେଖେଇବି, ଯେତେଟା ଅଛି ସେଇଟା ଦେଖେଇବି, ଆଉ ବାକି କେଉଁଟା ନାଇଁ ସେଇଟା ମୁଁ କହିଦେବି କେଉଁଟା କେଉଁଟା ନାଇଁ। ଯେମିତି କି ଆମେ ଆମର ଏଠି କି କହୁଛନ୍ତି ତିନି ଚାରିଟା ସୁଆଙ୍ଗର ମାନେ ଫୁଟେଜଟା ନେଇ ନାଇଁ ପାରିଛି, ତ ବାକି ଯେତେଟା ନେଇଛି ସବ ଫୁଟେଜ ଦେଖେଇବି। ଆଉ ବାକି ଗୁଡ଼ା ହয়তো ଆଉଛି ବଛର ଟିକେ ପାଇଯିବ, କାହିଁକି ଆମର ମୋଟାମୋଟି 26ଟା ମାନ ଅଛି ଆଉ ସୁଆଙ୍ଗ। ତ ସେଇଥିପାଇଁ ମୁଁ ମାନେ ଆଉ ଗୋଟେ କଥା ନା, ଗରମରେ କୋଉ ଟିକେ ନାଇଁ ଯାଉଛି, ଘରେ ଅଛି କହିକି ଆଉ ସେଣ୍ଡ ଗେଞ୍ଜିଟା ପିନ୍ଧି ଦେଇଛି। ତ କି କହିବୁ, ଘରେ ଅଛି, ଫ୍ୟାନ୍ ଚାଲିଅଛି, ଟିକେ ଟିଭି ସିଭି ଚାଲିଅଛି, ଘରେ ମାନେ ଅଛି। ଆଉ ତ ଘରେ ନାଇଁ ଓହ୍ଲେଇଛି ଯଦି ଆଉ ଘରେ থেকে ମାନେ ଘରରୁ ଗୋଟେ ବ୍ଲଗ୍ ଦେଇଅଛି, ତ ସମସ୍ତେ ଭାବିପାରିବେ ଯେ ବ୍ଲଗ୍ କଥା। ତ ମୁଁ ତ ଏବେ ନୂଆ ନୂଆ ଓହ୍ଲେଇକି ମାନେ ୟୁଟ୍ୟୁବରେ ଷ୍ଟାର୍ଟ ଦେଇଛି ନା, ସେଇଥିପାଇଁ ମୁଁ ମାନେ ଏତେ ଆଇବି ନେଇକି ଖୁବ୍ ଜଲ୍ଦ ନେଇକି ଆଇବାର ଚେଷ୍ଟା କରିବି ନୂଆ ନୂଆ ବ୍ଲଗ୍, ଏମିତି ନେଇକି ୟୁନିକ୍ ବ୍ଲଗ୍ ନେଇକି। ତ ବ୍ଲଗ୍ଟାକୁ ଦେଖି ରୁହ ଆଉ ମରମାଦର ଦେଇ ରୁହ। ଆଉ ମୁଁ ଓଡ଼ିଆରେ ବ୍ଲଗ୍ ବନେଇବାର କାରଣ ଏଇଟା ହେଲା ଯେ ଆସାମରେ ଆମେ ବହୁତ ଓଡ଼ିଆ ଅଛୁ, ଆଉ ବହୁତ ଓଡ଼ିଆ ଭିତରେ ଆମେ ମାନେ ଆମର ଭାଷାଟା ପ୍ରଚାର ହେଉନାହିଁ, ଆମର ଯେଉଁଟା ଆଖର ଅଛି ଏଇଟା ପ୍ରଚାର ନାହିଁ ହେଉଛି। ତ ସେଥିପାଇଁ ମାନେ ମୁଁ ଏଇ ୟୁଟ୍ୟୁବ୍ ଯୋଗୁଁ ଦ୍ୱାରା ମାନେ ମେସେଜ ଦେବାକୁ ଚାହୁଁଛି ମୁଁ ଆସାମବାସୀକୁ ଯେ ଆମେ ଓଡ଼ିଆ ଅଛୁ, ଯେ ଆମର କି କି ଅଛି, ଆମେ କି ଜଣ ଦେଖେଇ ନାଇଁ ପାରୁଛୁ। ସେଇଥିପାଇଁ ମୁଁ ମାନେ ଏ ବସ୍ତୁଟା ୟୁଟ୍ୟୁବରେ ଦେଖିବି, ସମସ୍ତେ ଦେଖିବେ। ଆଉ ଏଠୁ ଯଦି ଆସାମରୁ ଏଇ ବସ୍ତୁଟା ଓହ୍ଲେଇ ଆଇବ ଯେ ନା ଓଡ଼ିଆ ଅଛି, ଓଡ଼ିଆ ଆଖର ଅଛି, ଓଡ଼ିଆ ଭାଷା ଅଛି, ତାଙ୍କର କଳାକୃଷ୍ଟି ଅଛି, ତାଙ୍କର କାଲଚର ଅଛି ବା ଆଉ କିବା ଅଛି, ତ ସେଇଥିପାଇଁ ସମସ୍ତେ ଦେଖିବେ ଯେ ନା ଆସାମରେ ଓଡ଼ିଆ ଅଛନ୍ତି। ବାହିରା ଷ୍ଟେଟ୍ର ଦେଖିବେ, ଯେମିତି ଆମର ନିଜର ଦେଶ ଅଛି, ଷ୍ଟେଟ୍ ଅଛି ଓଡ଼ିଶା, ଓଡ଼ିଶାର ଲୋକ ଦେଖିବେ, ଜାଣିବେ ଯେ ଆସାମରେ ଏତେ ଲୋକ ଅଛି, କି କେମିତି ରହୁଛନ୍ତି, କି ମାନେ କେଉଁ ଭାଷା କହୁଛନ୍ତି ବା ଓଡ଼ିଆ ଯେ ଅସ୍ତି କେମିତି ଚଲୁଛନ୍ତି, କେଉଁ କଳାକୃଷ୍ଟିକୁ ଧରି ରଖିଛନ୍ତି ବା ତାକେ ସବେ ବଗାନରେ କି କରୁଛନ୍ତି ବା କି କଥା କି ବାର୍ତ୍ତା, ମାନେ ଏଭ୍ରିଥିଙ୍ଗ ମୁଁ ଏଇ ଯୁଗରୁ ମାନେ ଜଣେଇବାକୁ ଚାହୁଁଛି ସମସ୍ତଙ୍କୁ। ଆଉ ସମସ୍ତଙ୍କୁ ମୁଁ ଏଇ SMSଟା ଦେବାକୁ ଚାହୁଁଛି ଯେ ଆମେ ଓଡ଼ିଆ ସବୁଠୁ ବଢ଼ିଆ, ସେଇଟା ଅଛି।
ଆଉ ଆମର ଆଖର ଅଛି, ଆମର କିତାବ ଅଛି, ଆମର ବର୍ଣ୍ଣମାଲା ଅଛି, ଆମର କଳାକୃଷ୍ଟି ଅଛି, ସବ କିଛି ଅଛି। ତଥାପି ଆମେ ଲୁକେଇକି ଅଛୁ। ଆମର ଭାଷା ଆଗକୁ ମାନେ କେହୁ ବାହିର ଦିଗେ ଓହ୍ଲେଇ ଗଲେ ଆମେ ମାନେ ଆସାମର ଭାଷା ହିଁ ମାରି ରହୁଛୁ। ତ ଆସାମର ଭାଷା ବି ମାରତେই ଲାଗବ। ଆମେ যেতিয়া ଆସାମ ଷ୍ଟେଟ୍ରେ ଅଛୁ, ତ ଆସାମର ଭାଷା ତ ମାରତେই ଲାଗବ ଫାର୍ଷ୍ଟ ଟାଇମ୍। ତ ନିଜର ଭାଷା ବି କହିତେ ଲାଗବ। ତ যেতিয়া ଆମେ ଘରେ ରହୁଛୁ, ତ ଘରର ଭାଷା ମାରତେ ଲାଗବ। ଆଉ যেতিয়া ଆମର ଲୋକ, ଆମର ନିଜର ବନ୍ଧୁବାନ୍ଧବୀ ବା ଆମର ନିଜର ପରିୟାଲ ବା ଆମର ନିଜର ଓଡ଼ିଆ ଲୋକ ଯେବେ ଭେଟ ଘାଟ ହେବୁ, তেতিয়া ଆମ ସେଇ ଭାଷାଟା ମାରିବ ଲାଗିବ। যেতিয়া ଆମର ଓଡ଼ିଆ ନିଜର ଭାଷା ଅଛି, ସେଇ ଭାଷା ଆମର ଚଲେଇବା ଲାଗିବ। ଆମେ ଆନ କାଷ୍ଟର ଲୋକ ଲଗେ ଆସାମର ଭାଷା ମାରବ, ବାକି ନିଜର ଭାଷା ଚଲବ। ଏଠି ଆଉ କିଛି ପ୍ରୋବ୍ଲେମ ନାହିଁ। କାହିଁକି ଆମର ଭାଷା, ଆମର କଳାକୃଷ୍ଟି, ଆମର ସବ କିଛି ଯଦି ଅଛି, ଆମେ କହିପାରୁଛୁ, ହଁ, ତ ଦେଖେଇତେ ବି ଲାଗବ ଲୋକଙ୍କୁ। ଦେଖନ୍ତୁ, ଜାଣନ୍ତୁ, ଆସାମରେ ଆମେ ଓଡ଼ିଆ ଅଛୁ ଆଉ ଓଡ଼ିଆ କେତେ ଅଛୁ। ଆସାମରେ ସବୁଠୁ ଓଡ଼ିଆ ବେଶୀ ଅଛୁ। ଏଇ କଥା ମାନେ 100% ମୁଁ ମାନେ କନଫିଡେନ୍ସ କହୁଛି ଯେ ଆମ ଓଡ଼ିଆ ନିସ୍ନା ଆସାମରେ ଜନସଂଖ୍ୟା ନାହିଁ ନା। ଆଉ ତଥାପି ଆମର ଭାଷାଟା ବା ଆମର ମାନେ ପଢ଼ିବା ଲେଖିବା ମାନେ ଗୋଟେ ଯେମିତି ସ୍ଥାୟୀ ମାନେ ସ୍କୁଲଟା ନାହିଁ, ସେଥିପାଇଁ ଆମେ ପିଛ ପଡ଼ିକି ରହିଛୁ ଯେ ଆମର ଶିକ୍ଷା ଦୀକ୍ଷାଟା ଓଡ଼ିଆରେ ନାହିଁ। କିନ୍ତୁ ଆମେ ମୁହଁରୁ ମାନେ କହିପାରୁଛୁ ନା, ଭାଷାଟା ଓଡ଼ିଆରେ ଲେଖି ନାଇଁ ପାରିଲେ, ପଢ଼ି ନାଇଁ ପାରିଲେ କି ହେଲା, ଆମର ଭାଷା ଅଛି, ଆମେ କହିପାରୁଛୁ। ତ ସେଇ ଭାଷାଟା ତ କମ୍ ସେ କମ୍ ଆମେ ପ୍ରୟୋଗ କରିବା ଲାଗିବ ଯେ ଆମେ କୋଉଦିକେ ଗଲେ ବି ଆମେ ଓଡ଼ିଆରେ କହିବା, ଆମର ନିଜର ଲୋକ ବାକ ପରିୟାଲ ବର୍ଗ ସମସ୍ତଙ୍କର ଲଗେ। ତ ନିଜର ଭାଷାଟା ତ ରହିଲା, ବାକି ଭାଷାଟା ଆମେ ସେଦିକେ ବାହିରା ଲୋକ ବାହିରା ଆଧାର କାଷ୍ଟର ଲଗେ ଆମେ ଯୋଉଟା ତାଙ୍କର ଭାଷା ବା ଆମେ ଯୋଉଟା ଜାଣୁଛୁ ଆସାମରେ ରହିକି ଆସାମିଜ ଭାଷା, ସେଇଟା କହିବା। ଏଠି ଆଉ କିଛି ପ୍ରୋବ୍ଲେମ ନାହିଁ। ତ ସେଇଠି ବିଷୟ ମୁଁ ଏତେ ଏବେ କହିବି ନା। ଆଉ ମୁଁ ବ୍ଲଗଟାରେ ଏଇଟା କହିବାକୁ ଚାହୁଁଛି, ତ ସମସ୍ତେ ବ୍ଲଗଟା ଦେଖି ରୁହ ଆଉ ଆଗ ବଢ଼େଇ ଦେଇଅଛି ଆଗକୁ। ସମସ୍ତେ ବ୍ଲଗଟାକୁ ଦେଖ, ଆମର ଦଣ୍ଡନାଟ ଚାରିଆଲିର ସୁଆଙ୍ଗ କେଇଟା ଦେଖିନିଅ, ତା ପିଛେ ମୁଁ ଆଉ କହିଅଛି। ଝାମ ଚଲା ଚାଲିଅଛି। ଯୋଉଟା ଆମର ଦଣ୍ଡନାଟର ଯୋଉଟା 13 ଦିନ ମେରୁ ପଡୁଛି, ସେଇଟା ଆମର ଆଜି କମ୍ପ୍ଲିଟ୍ ହେଲା, ଝାମ ଚଲା ବି ଶେଷ ହେଇଯାଇଛି। ତ।
ନା ଟିକେ ଟିକେ ଟିକେ।
দে না খেতে দে জুম নাই কর ভাল নাই দেখা। অলপ আর গাঁ টাইম গেলে।
কি বলছে? ওরে মাকে মার দিবে বলছে। ওকে মসিমা বানাই দিবা নাকি? দুইটা আর তিনটা হয়ে যাও।
ଡାକୁଛି ବେଳା ତ ପୁରୁଣା ମଦ କମ୍ପି ଯାଉଛି। ଅମ୍ବିକା ଅମ୍ବିକା କହି କିଏ ଡାକୁଛି, ତାକୁ କିଏ ଡାକୁଛି? ବେଳା ତ ପୁରୁଣା ଜାଣୁଛ ତ ଭଲ କରି।
ମୋ ଭାଇ କାର୍ତ୍ତିକ ମଣା ମେଘନ କନା ମେଘ ତୋର ପୁତ୍ର ଯୋଡ଼ି ଅଛି ହୋ ବାରଦିଆ ହୁଡ଼ା ହୁଡ଼ି ହୋ।
ରାଧେ ତମ ଗାଇ ମୁଇ ବାରେ ତମ ଗାଇ ମୁଇ ଦିତେ କହେ ପଞ୍ଚ ଦିତେ ମୁରି କର ସହିତ ରୟାରନ୍ତେ করে ତ ସହିତ ରୟାର।
କହିଦେବ ରାତି ଆମରି ଗତ ଜାଣ।
ଘରକୁ ଫେରି ଯାଅ ତୁ ଘରକୁ ଫେରି, କାଲି ମୋ ଯିବି ପକେ ମାରିଲୋ ଯାଉ ଫେରି। ଶୁଣିବା ମାତ୍ରକେ ନେଲେ ଓ ଭାଇ ମନ୍ଦିରେ ନେଇ ରଖିଲେ।
ওই এসব ভিডিও করলে কি দেখতে পাবি?
ବାହାର কোনো নাই দেখা যায়।
লাইট গিলা দেখা যায় খালি।
ମଙ୍ଗଳା ମାତା ସପାତେ କଲି ମୁହିଁ ଚିନ୍ତା ମଙ୍ଗଳା ମାତା।
আর চলিছে না। পুরো সকাল হয়ে গেলা।
ଅଦୃଷ୍ଟକୁ ଦୃଶ୍ୟ ହୁଏ ତ ନାମ ଧରିଲେ ମାଗ ତ ନାମ ଧରିଲେ ବିପତ୍ତି ନଥାଏ ମାତା ତତେ ଆଶା କଲେ ମା ଭଗବତୀ ଏତିକି ମୋହରି ବିନତି ମା ଭଗବତୀ।
উঠিলে দেখু তো চ বেকার দেখাইবা গমরে। মানে কি তুই লিপস্টিক রা লাল লাল তো নয় তো।
ଏତିକି କହିନ ମାଗ କଲି କେଶ ନାନ ମାଗ କଲି କେଶ ନାନ ଦୁଃଖ ନ କରିବ ହେ ପଣ୍ଡିତ ଜଣ ପଥେ ଶରଣ ମୁହିଁ ତ ବାଳୁକ।
এবার বগা বগা এন্টি গিরা নগেই গাইছে। দেখ না, এইটা নগেই গাইছে।
ତ ସମସ୍ତେ ନାଟ ଗୀତ ଦେଖିଲେ ଆମର ସୁଆଙ୍ଗ। ତ ବାକି ସୁଆଙ୍ଗ କେଟା ନାଇଁ ଦେଖିଛି, ସେଇଟା ଆଉଛି ବଛର ଦିକେ ସେଇ ସୁଆଙ୍ଗ ଫୁଟେଜ ଗୁଲା ନେଇକି ଦେଖିବି, ସମସ୍ତେ ଦେଖି ରହିବେ। ତ ଆଜି ଯେତେଟା ଦେଖିଲେ ସେତେଟାରେ ମୁଁ ଭାବୁଛି ମୋର ମାଦର ବା ଦେବେ, ଆଉ ମୋର ଏଇ ଚ୍ୟାନେଲଟାକୁ ସମସ୍ତେ ଆଗ ବଢ଼େଇକି ନେବେ ଆଗକୁ। ଆଉ ଓଡ଼ିଆ ପ୍ରତି ମୋର ମାଦର ଯାହାର ଅଛି, ଯେ ଓଡ଼ିଆ ମାନେ ପ୍ରତି ଚିନ୍ତା କରୁଛି ବା ଜାତି ପ୍ରତି ନିଜେ ଗୌରବ କରୁଛି ବା ଗୌରବରେ କହୁଛି, ତ ସେମିତିଆ ଲୋକକୁ ମୁଁ ଖୁବ୍ ଭଲ ପାଉଛି। କାହିଁକି ନିଜ ଜାତି ଆଉ କି କହିବି କି ଆଗକୁ କହି ରହିବି। ତ ଆଜି ଏତେଟାଇ ବ୍ଲଗ୍। ବାଏ ବାଏ, ଟାଟା, ଜୟ ଜଗନ୍ନାଥ।